ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ତ ଏବେ ଅଛି ଆମ ଘରେ, ଆପଣମାନେ ଜାଣିଥିବେ। ତ ଯେହେତୁ ମୋର ଉପାସ ଥିଲା, ତ ପଖାଳ ଦିବସରେ ଆମର ପଖାଳ ଦିବସ ପାଳନ ହେଇନଥିଲା, ମାନେ ପଖାଳ ଖିଆ ହେଇନଥିଲା। ତ ଆଜି ଆମର ହବ ପଖାଳ, ମାନେ ପଖାଳ ଖିଆ ହବ ଆଉ ପଖାଳ ଦିବସ ମନା ହବ। ତ ଚାଲନ୍ତୁ, ବୋଉ ଆମର ସବୁ ରେଡ଼ି କରିସାରିଲାଣି, ମୁଁ ବି ସବୁ ରେଡ଼ି କରିଦେଇଛି। ତ ଏବେ ସବୁ ମାନେ ଆମେ ମିଶିକି ସବୁ ରେଡ଼ି କରୁଛୁ। ତ ଏବେ ସବୁ ଖାଇବୁ। ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଆମର କେତେ ସାରା ଆଜି ଆଇଟମ୍ ହେଇଛି। ଏଇଟା ହେଉଛି ସବୁ ରଙ୍ଗ ମିଶିକି ବଡ଼ି ପଡ଼ିକି ଗୋଟେ ଶାଗ ହେଇଛି। ନେ ଲୁଣ ନେ। ଆଉ ଏଠି ହେଇଛି ଆଳୁ ଭଜା, ଆଉ ଏଇଟା ହେଉଛି ପିତା ଶାଗ, ଆଉ କାହାର କାହାର କୁହନ୍ତି ପିତା କମା। ଆଉ ନନ ଆମର ଏଠି ଏକଲା ଖାଉଛି, ତାର ଅଲଗା। ଆଉ ଆମେ ସବୁ ସାଙ୍ଗରେ ଖାଉଛୁ। ଏଠି ଦୀପା, ଏଠି ବୋଉ, ଆଉ ଏଠି ରୂପା, ଆଉ ଗେଲିମା ବି ଆମର ଏଠି ବସିଛି। ଆଉ ଏଠି ହେଉଛି ସବୁ ରଙ୍ଗ ଚଗୁଟା ଗୋଟେ, ଜହ୍ନି, ଭେଣ୍ଡି, ବାଇଗଣ, ବଡ଼ି ଚଗୁଟା। ଆଉ ଏଇ ଦେଖି, ଇସ୍ ଇସ୍, ଆଉ ଜଣେ କେମିତି ଖାଇକି ଅନେକ ଆଳୁ ଭଜା ଖାଉଛି। ଇସ୍ ଇସ୍। ଆଉ ଏଠି ବିଲାତି, ବାଇଗଣ, ଭେଣ୍ଡି, ବଡ଼ି ପଡ଼ିକି ଇଏ ବି ଚକୁଟା ଗୋଟେ ହେଇଛି। ଆଉ ଏଟା ହେଉଛି ଆମର କାଲିକାର ତରକାରୀ ଥିଲା କି ଚଲ, ବୁଟ ଡାଲି ବୋଇତାଳୁ ତରକାରୀ। ତ ଏତେ ସାରା ଆଇଟମ୍ ଆମର ଆଜି ହେଇଛି, ଆଉ ପଖାଳ। ଆଉ ସିଏ ତାର ସେଇଠି ଖେଳୁଛୁ, ଦୀପା ତା ପୁଅ ପାଣି ପିଇ ପିଇକା। ଆଉ ଦୀପା ତାର ସେଇଠି ବସିଛି। ଆଉ ଆମ ଗେଲିମା ତାର ଏଇଠି ପାଣି ବୋତଲ ଫିଙ୍ଗି ଦେଇକି ଏଇଠି ବସିଛି। ଏଇ, କିସ ଖାଉଛୁ ଲୋ? କିସ ଖାଉଛୁ? ଦୀପା ତାର ଏଇଠି ଖାଉଛୁ, ବୋଉ ତାର ଏଇଠି ଖାଉଛୁ, ଆଉ ନନା ସେଇଠି ଖାଉଛୁ।
ପକେଇଦବ ନହେଲେ।
ଆଉ ମୁଁ ଖାଇ ନାହିଁ, ଖାଇମି ଆଉ।
ନଖା।
ପୁଅ କହୁଛି ତୁ ନ ଖା। ର, ଆମେ ଆଜି ପା ପଖାଳ ଦିବସ ମନଉଛେ ଦୀପାର ମୋର, ନା କିସ ଦୀପା? ହଁ ନା?
ନେଇଯା, ବେଶୀ ଆଡ଼େ ରଖ ଏଠି ସବୁ।
ଏଇ, ଆଉ ଜଣେ ଏଇଠି ଯାତ୍ରା କଲାଣି ଯାଇକି, ଲଙ୍କା ଭୁଣ୍ଡି ଏଟା ସେଟା। ଆଉ ରୂପା, ଭଲ ଲାଗୁଛି ତ? କେତେ ମାନେ କେତେ ଭଲ ଲାଗୁଛୁ?
ବହୁତ ବଢିଆ।
କେତେ ବହୁତ? ପଖାଳଟା ବଢ଼ିଆ ବଢ଼ିଆ ହେଇଛି, ଖଟା ନାଗୁନି? ଓହୋ। ତ ଆମର ଏଇଠି ବସିକି ସମସ୍ତେ ଖାଉଛନ୍ତି। ଆଉ
ଏଇ, ତୁ ତରକାରୀ ଆଣିତେ ଗଲୁ ନା? ତୁ ତରକାରୀ ଆଣିତେ ଗଲୁ କିଛି ବା? ହଁ।
ଏଇ, ତରକାରୀ ଆଣିଛୁ ନା ଲୋ? ଏଇ, ମସଲା ଡଲା ଯାଇକି ଆଣିଲାଣି। ଏଇ ଅନା ତ, ହେଇ ନାଇଁ, ଚକଲ ନାଇଁ, ଚକଲ ନେଲୁ। ଏଇ, ଶୁଣେଇ ଦେଖୁଛୁ ନା ଜମା। ଏଇ।
ଏଇ।
ହେଇ ନାଇଁ ତ, ହେଇ।
ହେଇ ନାଇଁ, ନାଇଁ, ନାଇଁ।
ଏଇ, ହେଇ ନାଇଁ ଲୋ। ଏଇ ଗୋଟେ ବଦମାସ।
ଇଏ ଆମର ଏଠି ବସିକି ପଖାଳ ଖାଉଛୁ, ଶାଗ।
ତ ମୁଁ ଖାଇତେ ପଳେଇ ଆସିନି।
ଭଲସେ ଭଲସେ, ପେଟ ପୁରା। ଆଜି ପେଟଟାକୁ
ଘରୁ ଆସିଥିଲି, ପଖାଳ ଅଣ୍ଡା ଭଜା ଖାଇକି ଆସିଥିଲି, ତାପରେ ଆଉ ଖାଇ
ପଖାଳ ଆଜି ପେଟଟା ପୁରା ଢୁଲା କରିଦେ।
ଏଇନା ଖାଇଦେମି, ଆଉ ଖାଇବିନି।
ମୋଟା ଖଟା ହେଇନି?
ନା, ଖଟା ଲାଗୁନି, ପୁରା ମସ୍ତ ଲାଗୁଛି।
ମିଡିୟମ ସାଇଜର।
ପଖାଳ ସଜା ଦିଆ ହେଇନି।
ଭଲସେ, ହଁ, ଭଲସେ ଟିକେ ପଖାଳ ଟିକେ ଖାଅ ତ।
ଦେଖିନୁ ମତେ।
ସଜା ଦିଆ ହେଇନି, ମତେ ସେରକ ଲାଗୁଛି ପଖାଳ। ମତେ ସଜା ଦିଆ ହେଇନି, ମୁଁ ସଜା ରକମ।
ହଁ, ଆପଣମାନେ ଖାଇବେ ତ ଆସନ୍ତୁ। ଆପଣ ଆଗୁଆ ବନେଇଥିଲେ ପଖାଳ ଦିବସ।
ପଖାଳ ବେଶୀ ଫେଭରେଟ୍।
ହଁ।
କମେଣ୍ଟ କରିବେ ନିହାତି।
ହଁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।
ମାନେ ଆପଣ ଆଗୁଆ ପଖାଳ ଦିବସ ବନେଇଲେ, ମାନେ ପଖାଳ ଦିବସରେ ପଖାଳ ଦିବସ ବନେଇଲେ, କିନ୍ତୁ ଆମର ଯେହେତୁ ଉପାସ ଥିଲା ତ ଏବେ ବନେଇଲେ। ଆଉ ତ ଖାଇବ ଯଦି ଆସନ୍ତୁ, ମୁଁ ଖାଇଦଉଛି।
କାହାକୁ କେତେ ପଖାଳ ପସନ୍ଦ କମେଣ୍ଟରେ ନିଶ୍ଚୟ କହିବେ।
ହଁ।
ପଖାଳ ସହିତ କୋଉ ଆଇଟମ୍ ପସନ୍ଦ?
ବଡ଼ିଚୁରା ସାଙ୍ଗକୁ ବାଇଗଣ ଭର୍ତ୍ତା।
ଆମର ବଡ଼ି ସବୁ ଚକୁଟାରେ ପଡ଼ିଛି, କିନ୍ତୁ ବଡ଼ି ଚୁରା ହେଇନାହିଁ।